ଜଣେ ଅସହାୟ ମହିଳା ରାଜଧାନୀ ଭୁବନେଶ୍ୱରର ପୋଖରୀପୁଟ ଅଧୀନସ୍ଥ ମଧୁସୂଦନ ନଗର କଡ଼ରେ ପାଲ ତଳେ ଭୋକ ଉପାସରେ ଦୀର୍ଘ ଦିନ ଧରି ପଡ଼ି ରହିଥିଲେ। କାରଣ କରୋନାର ମାଡ଼ ଉକ୍ତ ଅସହାୟ ମହିଳାଙ୍କୁ ଏପରି ରହିବାକୁ ବାଧ୍ୟ କରିଥିଲା। ଏ ମହିଳାଙ୍କ ନାମ ସରସ୍ୱତୀ ପାଣିଗ୍ରାହୀ, ଯାହାଙ୍କ ଘର ଗଜପତି ଜିଲ୍ଲାରେ। ସେ ପିଲାଦିନୁ ରୋଜଗାର କରିବା ଆଶାରେ ଚାଲି ଆସିଥିଲେ ରାଜଧାନୀକୁ। ମାତ୍ର ଶିକ୍ଷା କମ୍ ଥିବାରୁ, କିଛି କାମ ନ ମିଳିବାରୁ ଶେଷରେ ସେ ଘରେ ଘରେ ବୁଲି ବାସନ ମାଜିବା ଭଳି କାମ କରି ଦୀର୍ଘ ବର୍ଷ ଧରି ନିଜ ଭରଣ ପୋଷଣ କରୁଥିଲେ। ମାତ୍ର ଏହି କରୋନା ମହାମାରୀ ଯୋଗୁଁ ସରସ୍ୱତୀ ମାଉସୀଙ୍କ କେହି ଘରକୁ ପଶିବାକୁ ଦେଉନଥିବା ଓ କାମ ଅଭାବରୁ ରୋଜଗାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ଏହି କାରଣରୁ ସେ ରହୁଥିବା ଘର ଭଡ଼ା ନ ଦେଇପାରିବାରୁ ଘର ମାଲିକ ମଧ୍ୟ ଘରୁ ବାହାର କରିଦେଲେ, ଯେଉଁ କାରଣରୁ ସରସ୍ୱତୀଙ୍କୁ ପାଲ ଟାଣି ରାସ୍ତା କଡ଼ରେ ଭୋକିଲା ପେଟରେ ରହିବାକୁ ପଡୁଥିଲା। ଏହି ଖବରଟି ରାଜଧାନୀର ଜଣେ ସୁନାମଧନ୍ୟ ସମାଜସେବୀ, ଆତ୍ମୀୟ ସେବାର ତ୍ରିଲୋଚନ ସାହୁ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତିଙ୍କୁ ଜଣାଇଥିଲେ। ଏ ଖବର ପାଇବା ପରେ ସଭାପତି ତୁରନ୍ତ ଟ୍ରଷ୍ଟର ମେମ୍ବରମାନଙ୍କୁ ଡକାଇ ଏ ବିଷୟରେ ସୂଚନା ଦେଇଥିଲେ ଓ ସର୍ବସମ୍ମତିକ୍ରମେ ଏ ମାଉସୀଙ୍କୁ ଏକ ସ୍ଥାୟୀ ରୋଜଗାର ନିମନ୍ତେ ଏକ ସୁସଜ୍ଜିତ ଚାହା ଷ୍ଟଲ କରାଇବା ଲାଗି ସ୍ଥିର କରି ଆଜି କାର୍ତ୍ତିକ ମାସର ପଞ୍ଚୁକ ଅବସରରେ ଏ ଦୋକାନଟିକୁ ଶୁଭାରମ୍ଭ କରି ସରସ୍ୱତୀ ମାଉସୀଙ୍କୁ ହସ୍ତାନ୍ତର କରିଥିଲେ ଏବଂ ସରସ୍ୱତୀ ପାଣିଗ୍ରାହୀଙ୍କୁ ଶପଥ ପାଠ କରାଇଥିଲେ କି ଯେବେ ତାଙ୍କର ଆର୍ଥିକ ଅବସ୍ଥା ସୁଧୁରିଯିବ, ସେହି ସମୟ ସେ ଆଉ ଜଣେ ଅସହାୟକୁ ସାହାଯ୍ୟ କରି ଏହି ଋଣମୁକ୍ତ ହେବେ।
ମୁଁ ଯେଉଁ କାମ କରୁଥିଲି ବାବୁ ଘରେ ଦୁଇଟା, କରୋନାରୁ ମୋତେ ବାହାର କରିଦେଲେ। ବାହାର କରିଦେଲା ପରେ ମୁଁ ବସିଥିଲି, ଆଉ ଘର ଭଡ଼ା ନ ଦେଇପାରିବାରୁ ମୁଁ ରୋଡ଼ ସାଇଡ଼୍ରେ ଆସି ଜଣକୁ ଜାଗା ମାଗିବାରୁ ସେ ମୋତେ ଜାଗା ଖଣ୍ଡେ ଦେଲେ। ମୁଁ ହାତରୁ ଧାର ଉଧାର କରିକି ଜରି ଖଣ୍ଡେ ଟାଣିକି ରହିଲି। ଖାଇବାକୁ ବି 5 ପଇସା ନେଇ ଲୋକଙ୍କୁ ବହୁତ ଭିକ ମାଗିକି ବି ଭିକ ବି ମୋତେ ମିଳିନି। କେନ୍ଦ୍ରାପଡ଼ାରୁ ଜଣେ ଆସିକି ମୋତେ ଯେଉଁ ସାହାଯ୍ୟ କଲେ, ବହୁତ ସେଇଟା ଖୁସି ବି ଲାଗୁଛି। ଏଇଠି ଲୋକ ଏତେ ଚିହ୍ନା ପରିଚୟ, 20 ବର୍ଷ ହେଲା ଟାଉନରେ ରହିକି, ଭୁବନେଶ୍ୱର ଟାଉନରେ ରହିକି ସମସ୍ତେ ଚିହ୍ନା ଥାଇକି ବି ଅଚିହ୍ନିଲା ଭଳିଆ ରହିଲେ। ଟଙ୍କାଟା ପଇସା ସାହାଯ୍ୟ ମାଗିଲାକୁ କିଏ ଦେଲେନି। ଚା ଟୋପାଟା ମାଗିଲେ ବି ମୋତେ କିଏ ସାହାଯ୍ୟ କରିନାହାନ୍ତି। ମୁଁ ଭୋକ ଉପାସରେ ପଡ଼ିକି ରୋଡ଼ ଉପରେ ପଡ଼ିକି ସିନା କେହି ବୁଝିଲେନି ଦୁଃଖ। ତାପରେ କେନ୍ଦ୍ରାପଡ଼ାରୁ କେମିତି ଆସିକି ମୋତେ ଏଇଟା ସାହାଯ୍ୟ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ କ'ଣ ଅଧିକା କହିବି, ଏତିକିରେ ତମେମାନେ ଜାଣିପାରୁଥିବ।
କ'ଣ କେନ୍ଦ୍ରାପଡ଼ାରୁ କ'ଣ କ'ଣ ଆପଣଙ୍କୁ ସାହାଯ୍ୟ ସବୁ କରିଛନ୍ତି?
ସେ ଏବେ ଚା, ବିସ୍କୁଟ, କୁରୁକୁରି, ସାମ୍ପ, ତେଲ, ଅମୁଲଠୁ ଧରିକି ଚିନି, ଚାପତି, ଗ୍ୟାସ, କ୍ଷୀର, ସବୁ ପ୍ରକାର ସବୁ ଜିନିଷ ତ ଆଉ ନା କହି ତ ଶହ ଶହ ପ୍ରକାର ଜିନିଷ ଆଣିକି ମୋତେ ସବୁ ସାହାଯ୍ୟ କରିକି ସେ ନିଜେ ସଜେଇକି, ସେ ନିଜେ ଚା କରିକି, ସେ ନିଜେ ଇଏ କଲେ। ତାପରେ ମୁଁ ଚା ଟିକେ ବାଢ଼ିକି ଦେଲି ସେମାନଙ୍କୁ ଆଉ ବୁକିଂ କଲି। ସେମାନେ ମୋତେ ଯାହା ପଇସା ଦେଇକି ଚା ପିଇଛନ୍ତି, ଆଉ ଓଲଟା ସେମାନେ ପଇସା ଦେଇକି ଚା ପିଇଛନ୍ତି। ଆଉ ଏଇଭଳିଆ ପରିସ୍ଥିତିରେ ମୁଁ ରହିଛି ରୋଡ଼ ସାଇଡ଼ରେ, ପେଟ୍ରୋଲ ଟାଙ୍କି ସାମ୍ନାରେ, ଫଳ ଦୋକାନ ସାଇଡ଼ରେ ଗଦି ଦୋକାନ, ଫଳ ଦୋକାନ ସାଇଡ଼ରେ ଗଦି ଦୋକାନ, ଗଦି ଦୋକାନ ସାଇଡ଼ରେ ମୋର ଗୋଟେ ଛୋଟିଆ ଜରି ଟାଣିକି ରହିଛି। ସେଇଠି ଏବେ ଦୋକାନ ଗୋଟେ ମୁଁ କରିଲି, ଆଜି ହିଁ ଷ୍ଟାର୍ଟ କଲି। ଏଇଟା ଯିଏ ଦେଖିବ ଦେଖନ୍ତୁ ସେଇ ଟିଭିରେ।
ଆଉ କେମିତି ଖୁସି ଲାଗୁଛି ଆଜି?
ଖୁସି, ବହୁତ ଖୁସି ଲାଗୁଛି। ମୁଁ ଏତେ ଖୁସି ଲାଗୁଛି, ମୋର ପୁଅ ଘଇତା ନଥିଲେ ବୋଲି ଭାବିଥିଲି, ଏବେ ମୋର ସବୁ ପୁଅମାନେ ଆସି, ଗୋଟିଏ ପୁଅ ପାଖରେ ଶହ ଶହ ପୁଅ ଆସିକି ମୋ ପାଖରେ ଠିଆ ହେଲା ଭଳିଆ ଲାଗୁଛି।
ଏ କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି ପରିଚାଳନା କରିଥିବା ବେଳେ ଗୌତମ ସାହୁ, କେଦାର ସ୍ୱାଇଁ, ରାକେଶ ପଣ୍ଡା, ସୁରଜ ସ୍ୱାଇଁ, ବିଚିତ୍ର ବେହେରା, ପ୍ରମୋଦ ସାହୁ, ତ୍ରିଲୋଚନ ସାହୁ, ହେମନ୍ତ କୁମାର ସାମଲ ଏବଂ International Humanity Rights and Media ଅର୍ଗାନାଇଜେସନର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।